ଯୁଦ୍ଧରେ 14 ଦିନର ବ୍ରେକ୍। ଦର୍ଶକ ବନ୍ଧୁ, ଆଗକୁ କ'ଣ ହୋଇପାରେ? ଆପଣଙ୍କ ମନରେ ଯେମିତି ପ୍ରଶ୍ନ ରହିଛି, ସାରା ବିଶ୍ୱବାସୀଙ୍କ ଭିତରେ ସେଇ କୋଶ୍ଚିନ୍ ମଧ୍ୟ ରହିଛି। ଆମେରିକା ଇରାନ ଯୁଦ୍ଧରେ ଯେତେବେଳେ 2 ସପ୍ତାହର ବ୍ରେକ୍ ଲାଗିଛି, 14 ଦିନର ଅସ୍ତ୍ରବିରତି ନେଇ ଦୁଇ ପକ୍ଷ ମଧ୍ୟରେ ରାଜିନାମା ହୋଇଛି। ଇରାନର ସଂଶୋଧିତ ପ୍ରସ୍ତାବ ଆଲୋଚନା ପାଇଁ ଯୋଗ୍ୟ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ବିଶ୍ୱ ବାଣିଜ୍ୟ ପାଇଁ ହରମୁଜ ପ୍ରଣାଳୀ ଖୋଲିବାକୁ ଇରାନ ରାଜି ହୋଇଛି। ହରମୁଜ ପ୍ରଣାଳୀରେ ନିଜର ପ୍ରାଧାନ୍ୟ ପାଇଁ ଇରାନ ରଖିଛି ପ୍ରସ୍ତାବ ଏବଂ ଇରାନ ସେନାର ନିୟନ୍ତ୍ରଣରେ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ହେବ। ଯୁଦ୍ଧ କ୍ଷୟକ୍ଷତିର ଭରଣା ପାଇଁ ଇରାନ ଦେଖିବା କି ଏଭଳି କିଛି ପ୍ରସ୍ତାବ ଦେଇଛି। ହରମୁଜ ଅର୍ଥରେ ଇରାନର ପୁନଃ ନିର୍ମାଣ କରାଯିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି କି ବିଶ୍ୱ ଶାନ୍ତିରେ ଏହା ଗୋଟେ ବଡ଼ ଦିନ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। କିନ୍ତୁ ଟ୍ରମ୍ପଙ୍କ କଥା ତ ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି, ସେ ତ କେତେବେଳେ କ'ଣ କୁହନ୍ତି, କେତେବେଳେ କ'ଣ କରନ୍ତି। କିନ୍ତୁ ଇଏ 14 ଦିନ ପରେ କ'ଣ ହେବ ବୋଲି ଆପଣ ଭାବୁଥିବେ। କେବଳ ସିଜ୍ ଫାୟାର ନୁହେଁ, ଯୁଦ୍ଧ ବନ୍ଦ ହେବା ଦରକାର ଇରାନ ମଧ୍ୟ କହିଛି। ଆମେରିକା ଇରାନ ଅସ୍ତ୍ରବିରତିରେ ପାକିସ୍ତାନ କୁହାଯାଉଛି ମଧ୍ୟସ୍ଥି ସାଜିଛି। ପାକିସ୍ତାନର ମଧ୍ୟସ୍ଥିରେ ଏଭଳି ନିଷ୍କର୍ଷ ସାମ୍ନାକୁ ଆସିଛି। ତେଣୁ ଆସନ୍ତା 10ରୁ ଇସଲାମାବାଦରେ ଶାନ୍ତି ଆଲୋଚନା ବୈଠକ ରହିଛି। ଅର୍ଥାତ୍ ଇରାନର ଯେଉଁ 10ଟି ସର୍ତ୍ତ ରହିଛି, ସେ 10ଟି ସର୍ତ୍ତ ଉପରେ ଇସଲାମାବାଦରେ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ଇଏ ଯେଉଁ ଚୁକ୍ତି ଚୂଡ଼ାନ୍ତ ନ ହେବା ପର୍ଯ୍ୟନ୍ତ ଯୁଦ୍ଧ ଶେଷ ହୋଇଛି ବୋଲି ଭାବିବା ଭୁଲ ବୋଲି ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମନେଇ ମଧ୍ୟ କହିଛନ୍ତି। ବର୍ତ୍ତମାନର ଯେଉଁ ସ୍ଥିତି ଦେଖିବାକୁ ମିଳିଛି ଏବଂ ଆଗକୁ କ'ଣ ହୋଇପାରେ, ତ ଇଏ ପ୍ରକୃତରେ ଆମେରିକା ଇରାନ ଅସ୍ତ୍ରବିରତି ପଛରେ ପାକିସ୍ତାନର ଯେତେବେଳେ ହାତ ରହିଛି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କର ଟ୍ୱିଟ୍ ପରେ ଆଉ ଗୋଟେ ଟ୍ୱିଟ୍ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ଏକ୍ସପର୍ଟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଯୁଦ୍ଧ ସମ୍ପର୍କିତ ଖବରକୁ ନେଇ ଲଗାତାର ଭାବରେ ଆପଣ ମଧ୍ୟ ନଜର ରଖିଛନ୍ତି, ଆମର ମଧ୍ୟ ନଜର ରହିଛି। ସବୁଠାରୁ ବଡ଼ କଥା, ଡୋନାଲ୍ଡ ଟ୍ରମ୍ପଙ୍କର ଯେମିତି କହିଛନ୍ତି, ଆଜି ହେଉଛି ସାରା ବିଶ୍ୱ ପାଇଁ ଶାନ୍ତି ପାଇଁ ଗୋଟେ ବଡ଼ ଦିନ। ଏଇ ଯେଉଁ 14 ଦିନର ବ୍ରେକ୍ ରହିଲା, ଆପଣ କ'ଣ ଅନୁମାନ କରୁଛନ୍ତି, ଆଗକୁ କ'ଣ ହୋଇପାରେ?
ଦେଖନ୍ତୁ, ସବୁ ଦର୍ଶକମାନଙ୍କୁ ସ୍ୱାଗତ କରିବି। କାଲି ରାତିରେ ଷ୍ଟୁଡିଓରେ ସନ୍ଧ୍ୟାବେଳେ ଏଇ ବିଷୟରେ ଆମେ ଡିସ୍କସନ୍ କରୁଥିଲେ ଏବଂ ୟା ପରେ ମଧ୍ୟ ମୁଁ ସେଇଠି କହିଥିଲି ଯେ ବୋଧେ 80 ଭାଗ, ମୋର କ୍ଲିୟର ମନେ ଅଛି, 80 ଭାଗ ଚାନ୍ସ ଅଛି ଯେ ଯୁଦ୍ଧ ହବ ଆଉ 20% ଚାନ୍ସ ଅଛି ଯେ ଶେଷ ମୁହୂର୍ତ୍ତରେ କିଛି ଗୋଟେ ଚମତ୍କାର ହେଇପାରେ, ଯାହାଫଳରେ କି ଯୁଦ୍ଧ ମଧ୍ୟ ବନ୍ଦ ହେଇଯାଇପାରେ। ଯାହା ହଉ, ଭଗବାନ କୌଣସି ପ୍ରକାର ଦୟା କଲେ ଏବଂ ଯେମିତି କହିଥିଲି ସରସ୍ୱତୀ କଣ୍ଠରେ ବିଜେ ହେଲେ ଏବଂ ଇରାନ ପକ୍ଷରୁ ବା ଆମେରିକା ତରଫରୁ ଉଭୟ ବର୍ତ୍ତମାନ ଗୋଟେ 10 ପଏଣ୍ଟର ଗୋଟେ ଚୁକ୍ତି ସର୍ତ୍ତ ଯୋଉ ଅଛି, ତାର ସମ୍ପୂର୍ଣ୍ଣ ଦେଖନ୍ତୁ, ପୁରା ଡ୍ରାଫ୍ଟ ବର୍ତ୍ତମାନ ଖୋଜିଲେ ବି ମିଳୁନି। ମୁଁ ଭିନ୍ନ ଭିନ୍ନ ସୂତ୍ରରୁ, ପ୍ରାୟ ଚାରି ପାଞ୍ଚଟା ସୂତ୍ରରୁ ବର୍ତ୍ତମାନ ସେ ଡ୍ରାଫ୍ଟର ପ୍ରସ୍ତାବ ଗ୍ରହଣ ମାନେ କଲେକ୍ଟ କରି ସାରିଲିଣି ଇଣ୍ଟରନେଟରୁ, କିନ୍ତୁ ସେ 10ଟା ଆକ୍ଚୁଆଲି ସବୁଥିରେ ସମାନ ମିଳୁନି। ତେବେ ଯାହା ହଉ, ମୁଖ୍ୟ ଜିନିଷ ତାର ଏକ ନମ୍ବର କିନ୍ତୁ ସମସ୍ତେ କହୁଛନ୍ତି ଯେ ଇରାନ ରାଜି ହେଇଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାକୁ ଏବଂ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଜାହାଜ ଚଳାଚଳ ସ୍ୱାଗତ ଯେମିତି କରାଯାଉଥିଲା ସେମିତି ହବ, କିନ୍ତୁ ଇରାନର କର୍ତ୍ତୃପକ୍ଷଙ୍କର ତଦାରଖରେ। ମୁଖ୍ୟ ଜିନିଷ ଦେଖନ୍ତୁ, ଇରାନ ଏପର୍ଯ୍ୟନ୍ତ କହି ଆସୁଥିଲା ଆମେ 2 ମିଲିୟନ ଡଲାର ଦାବି କରିବୁ ଏବଂ ଟାରିଫ ଏବଂ ଟୋଲ ପ୍ଲାଜା କରିବୁ ଏବଂ ଯୋଉ ଜାହାଜ ଯିବେ ତାଙ୍କୁ 2 ମିଲିୟନ US dollar ଦେବାକୁ ପଡିବ। ବର୍ତ୍ତମାନ ଆଉ ଟ୍ରମ୍ପଙ୍କର ଆଉ 2 ଦିନ ତଳେ ଟ୍ରମ୍ପଙ୍କର ଟାରିଫ ମଧ୍ୟ ଥିଲା, "Open the Strait of Hormuz, you crazy dash dash dash." ମାନେ ମୁଁ କହିବାର କଥା, ମୁଁ ସେ ଶବ୍ଦ ଏଠି ଉଚ୍ଚାରଣ କରିପାରୁନି, କିନ୍ତୁ ଟ୍ରମ୍ପଙ୍କର କହିବାର ଥିଲା "Open the Strait of Hormuz", ସେଇଟା ଥିଲା ମୁଖ୍ୟ, "Otherwise you have you will you I mean heaven hell will rain on you and you will see something what no one has seen before." ମୋର କହିବାର କଥା, ଏଇ ଯୋଉ ଟ୍ୱିଟ୍ ବଡ଼ ଭୟାନକ ଥିଲା ଏବଂ ଏଇଟାକୁ ମଧ୍ୟ ଆମେମାନେ ବହୁତ ସମାଲୋଚନା କରିଥିଲେ। ବିଶ୍ୱର ବିଭିନ୍ନ ନେତାମାନେ ମଧ୍ୟ ଏଇ ଯୋଉ ଟୋନ୍, ଟେନର ଆଉ ତା ପଛରେ ଥିବା ଟ୍ରମ୍ପଙ୍କର ଯୋଉ କ୍ରୁଦ୍ଧତା ଏବଂ କ୍ରୂରତା ତାକୁ ନେଇକି ବହୁତ ସମାଲୋଚନା।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସମସ୍ତେ ଭାବୁଥିଲେ ମଙ୍ଗଳବାର ରାତିରେ କ'ଣ ହେବ, ସତରେ କ'ଣ ଧ୍ୱଂସ ହୋଇଯିବ କି ଇରାନ? ରାଗ ତମତମ ହୋଇ ସତରେ କ'ଣ ଇରାନ ଉପରେ ପରମାଣୁ ବୋମା ଫିଙ୍ଗିଦେବେ କି ରାଷ୍ଟ୍ରପତି ଟ୍ରମ୍ପ? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନକୁ ଗୋଟେ ଆନ୍ଦୋଳିତ କରୁଥିଲା।
ନା।
ସାରା ଦୁନିଆ ଅପେକ୍ଷା କରିଥିଲା, ୱେଟ୍ କରିଥିଲା କି ଆମେରିକାର ପରବର୍ତ୍ତୀ ଷ୍ଟେପ୍ କ'ଣ ରହୁଛି। କିନ୍ତୁ ଆମେ ଦେଖିଲୁ ଇଏ ଗୋଟେ ଗୁପ୍ତ ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ଇରାନ ଆମେରିକା ମଧ୍ୟରେ ଯେଉଁ ଯୁଦ୍ଧବିରତି କେମିତି ସମ୍ଭବ ହେଲା ବୋଲି ଆପଣ ଭାବୁଛନ୍ତି? ତ ବଡ଼ କଥା ହେଉଛି କି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆମେ ମଧ୍ୟ ସେଇ ସମସ୍ତଙ୍କ ଭିତରେ ବଡ଼ ପ୍ରଶ୍ନ ହେଉଛି, ଆମେ ମଧ୍ୟ ଦର୍ଶକମାନଙ୍କୁ ସେ ସମ୍ପର୍କିତ ଖବର ଟିକେ ଦେଖାଇବା, ତାପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଦର୍ଶକ ବନ୍ଧୁ, ଅନ୍ୟପଟେ ଯୁଦ୍ଧ ବନ୍ଦ ପାଇଁ କୁହାଯାଉଛି ଗୋଟେ ଗୁପ୍ତ ଷ୍ଟ୍ରାଟେଜି କରାଯାଇଛି, ଗୁପ୍ତ ରଣନୀତି କରାଯାଇଛି। ଇରାନ ଆମେରିକା ଯୋଉ ମଧ୍ୟରେ ଯୁଦ୍ଧବିରତି ପ୍ରକୃତରେ କେମିତି ସମ୍ଭବ ହେଲା, ଏ ପ୍ରଶ୍ନ ଯେତେବେଳେ ଆପଣଙ୍କ ମନକୁ ଆସୁଛି, ଯୋଉ ଖାମନେଇ କେବେ ମୁଣ୍ଡ ନଇବ ନାହିଁ ବୋଲି ବାରମ୍ବାର କହୁଥିଲେ, ସେ କାହିଁକି ଯୁଦ୍ଧ ଅଟକାଇବାକୁ ନିର୍ଦ୍ଦେଶ ଦେଲେ, ତାହା ହେଉଛି ସବୁଠାରୁ ଗୋଟେ ବଡ଼ କୋଶ୍ଚିନ୍। କ'ଣ ଥିଲା ପାକିସ୍ତାନର ଭୂମିକା? କାହିଁକିନା ଆଗାମୀ ଦିନରେ ପାକିସ୍ତାନରେ ବୈଠକ ରହିଛି ଇସଲାମାବାଦରେ, ଯୋଉ ଇରାନ ଯୋଉ 10ଟି ସର୍ତ୍ତ ରଖିଛି ତାହା ଉପରେ ମଧ୍ୟ ଆଲୋଚନା ମଧ୍ୟ କରାଯିବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ଯେତେବେଳେ ଆମେରିକା ଇରାନ ମଧ୍ୟରେ 14 ଦିନିଆ ଯୋଉ ଅସ୍ତ୍ରବିରତି ଘୋଷଣା କରାଯାଇଛି, ମଙ୍ଗଳବାର ରାତି 8ଟାରେ ଆକ୍ରମଣ ପାଇଁ ଯେତେବେଳେ ସମୟ ଧାର୍ଯ୍ୟ।
କରାଗଲା। ସମୟସୀମା ଶେଷ ହେବାକୁ ମାତ୍ର 2 ଘଣ୍ଟା ବାକି ଥିବାବେଳେ ହଠାତ୍ ଲାଷ୍ଟ ମୋମେଣ୍ଟରେ ପୁରା ପଜ୍ ବଟନକୁ ଦବାଇଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ଲାଷ୍ଟ ଡିସିସନ ନେଇଥିଲେ। ଏବଂ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପଛରେ କୁହାଯାଉଛି କି ସେହବାଜ ସରିଫଙ୍କର ପାକିସ୍ତାନର ଏଥିରେ ହାତ ରହିଛି। ସେହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ଅନୁରୋଧ କ୍ରମେ ଡୋନାଲ୍ଡ ଟ୍ରମ୍ପ ଦେଖିବା କି ଯୁଦ୍ଧ ବିରତି ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ଏବଂ ଏ ସମୟରେ ପାକିସ୍ତାନର ଗୋଟେ ବଡ଼ ପ୍ରମୁଖ ଭୂମିକା ମଧ୍ୟ ରହିଛି ବୋଲି କୁହାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଏଇ ଯୋଉ 2 ସପ୍ତାହର ଯୁଦ୍ଧବିରତି ବା 14 ଦିନ ରହିଲା, ଆ ପରେ କ'ଣ ହେବ? ଆମେରିକା କ'ଣ ଇରାନର ସବୁ ସର୍ତ୍ତ ଉପରେ, 10ଟି ସର୍ତ୍ତ ଉପରେ ରାଜି ହୋଇଯିବ ନା ଆଗକୁ ଯୁଦ୍ଧ ଆହୁରି ଗୋଟେ ଭୟଙ୍କର ରୂପ ଧାରଣ କରିବ? କାହିଁକିନା ଯେତେବେଳେ ଯୁଦ୍ଧ ବିରତି, ଅସ୍ତ୍ରବିରତି ଘୋଷଣା କରାଗଲା, ଆମେ ଦେଖିଲୁ ଇରାନ ଜନତାଙ୍କ ମଧ୍ୟରେ କେମିତି ପ୍ରବଳ ଉତ୍ସାହ ଦେଖିବାକୁ ମିଳିଲା। ସମସ୍ତେ ସେଲିବ୍ରେସନ ମଧ୍ୟ କଲେ, ଘରେ ଘରେ ମିଠା ବାଣ୍ଟିବା ସହିତ ଆମେରିକାର ପଛଘୁଞ୍ଚାକୁ ସ୍ୱାଗତ କରିଛନ୍ତି ଇରାନବାସୀ। ଇରାନ ତ ଯୁଦ୍ଧରେ ଅସ୍ତ୍ରବିରତି ହୋଇଛି, କିନ୍ତୁ ପ୍ରଶ୍ନ ଉଠୁଛି ଶାନ୍ତି କେତେ ଦିନ ପର୍ଯ୍ୟନ୍ତ ତିଷ୍ଠିବ? ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସବୁଠାରୁ ବଡ଼ କଥା ହେଉଛି କି ଆଣବିକ ନୀତିକୁ ନେଇ ଏବେ ବି ଦୁଇ ଦେଶ ମଧ୍ୟରେ ଗୋଟେ ମତଭେଦ ରହିଛି। ଏବଂ ଆପଣଙ୍କୁ କ'ଣ ଲାଗୁଛି, ଇଏ ପ୍ରକୃତରେ ଏଇ ଯୋଉ 10 ଦିନ ଭିତରେ ଗୋଟେ କିଛି ନିଷ୍କର୍ଷ ବାହାରିପାରେ କି?
ବାହାରିବାର ସମ୍ଭାବନା ଯଥେଷ୍ଟ ମଧ୍ୟ ରହିଛି। ଏଇଠି ପୁଣି କହୁଥିଲି ଯେମିତି କାଲି ମଧ୍ୟ ସେଇ କଥା ମୂଳରୁ କହିଥିଲି ଉଦିତ ସହିତ ଯେ ମୁଁ ଜ୍ୟୋତିଷ ନୁହେଁ, ଆପଣ ପୁଣି ମୋତେ ବାଧ୍ୟ କରୁଛନ୍ତି ସେଭଳି ଗୋଟେ ପ୍ରେଡିକ୍ସନ କରିବାକୁ। ଏଇ ଯୋଉ ଟେମ୍ପୋରାରୀ, ତେବେ ଗୋଟେ କଥା ନିଶ୍ଚୟ କହିବି, ଏଇଟା 14 ଦିନିଆ ଯୁଦ୍ଧବିରତି। ଆଉ ମୁଖ୍ୟ ଜିନିଷ ହେଲା ବର୍ତ୍ତମାନ ଇରାନ ରାଜି ହେଇଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପାଇଁ। କୋଉ ପରିସ୍ଥିତିରେ ସେମାନେ ଚାଲି ହେଇଛନ୍ତି, ରାଜି ହେଇଛନ୍ତି ଏବଂ କୋଉ ପରିସ୍ଥିତିରେ ସେମାନେ କୌଣସି ଟାରିଫ ନ ନେଇକରି ବା ଟୋଲ ପ୍ଲାଜା ନ କହିକରି କେବଳ ଏତିକି କହିଛନ୍ତି ଯେ ବର୍ତ୍ତମାନ ଆମ ତଦାରଖରେ ବର୍ତ୍ତମାନ ଯୁଦ୍ଧ ଜାହାଜ ପାସ୍ କରିବ। ଅର୍ଥାତ୍ ବର୍ତ୍ତମାନ ସମଗ୍ର ବିଶ୍ୱରେ ଯୋଉ ଶକ୍ତି ସଙ୍କଟ ଦେଖାଦେଇଛି ଏବଂ ତୈଳ ମାର୍କେଟରେ ଯୋଉ ହୁଲସ୍ଥୁଲ ସୃଷ୍ଟି ହେଇଛି, ଅନ୍ତତଃ ସେଇଟା ଶାନ୍ତ ହେଇଯିବ ଏବଂ ସମଗ୍ର ବିଶ୍ୱ ଜନମତ ଯୋଉ ଏକୁ ନେଇକରି ଗୋଟେ ଅତିମାତ୍ରାରେ ଉଦ୍ବିଗ୍ନ ଏବଂ ଆଶଙ୍କା ଭିତରେ ଦେଇ ଗତି କରୁଥିଲେ, ସେଇଟା ବନ୍ଦ ହେଇଯିବ। ଆଉ ଦେଖନ୍ତୁ, ଇସଲାମାବାଦରେ ବର୍ତ୍ତମାନ ବୈଠକ ହବାର ସମ୍ଭାବନା ରହିଛି। ଆଚ୍ଛା, ଏଇଠି ଆଉ ଗୋଟେ କଥା କହିବା, ଆପଣ ଯେମିତି କହିଲେ ପାକିସ୍ତାନର ରୋଲ, ଦେଖନ୍ତୁ ପାକିସ୍ତାନର ରୋଲ ଏଠି କେତେ ଅଛି ତାକୁ ବିଶ୍ଳେଷଣ କରୁଣୁ, କରିବା ନ କରିବା ଆରମ୍ଭ କରୁ କରୁ ଆରମ୍ଭ ହେଇଗଲାଣି ଟ୍ୱିଟରର ବିଭିନ୍ନ ଯୁଦ୍ଧ। ଏଇଠି ଯୋଉ ଆପଣ ଦେଖୁଥିବେ, ଆପଣ ବି ନିଶ୍ଚିତ ଭାବରେ ଆୱେୟାର ଥିବେ, ୟା ପୂର୍ବରୁ ଲେଖା ହେଇଥିଲା ଡ୍ରାଫ୍ଟ, ତାପରେ ଗୋଟେ ହାଇଫେନ୍ ଏବଂ ତାପରେ ପାକିସ୍ତାନ ପିଏମ୍ସ ମେସେଜ। ଏବଂ ସେଇଟାକୁ ଯେତେବେଳେ ପରବର୍ତ୍ତୀ କାଳରେ ଯେତେବେଳେ ଟ୍ୱିଟ୍ କରାଗଲା ଏକ୍ସରେ, ସେତେବେଳେ ସେଇଟାକୁ ମାନେ ଏକ୍ସରେ ସେଟା ଆସିବା ପରେ ତାକୁ ପୁଣି ଥରେ କିଛି ସମୟ ପରେ ତାକୁ ଏଡିଟ୍ କରିକି ଡିଲିଟ୍ କରିଦିଆଗଲା।
ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଅସ୍ତ୍ରବିରତି ଯଦିଓ 14 ଦିନ ପାଇଁ ହୋଇଛି ସତ, ଏହା ହେଉଛି ସତ କଥା। କିନ୍ତୁ ଆପଣ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କ କଥା କହିବା ଯେ କି ୟୁଏନ୍ର ପ୍ରେଡିକ୍ଟେବଲ ଲିଡର, ତେଣୁ କେତେବେଳେ ତାଙ୍କ ମୁଣ୍ଡକୁ କ'ଣ ଜୁଟିବ, ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କରିବେ, ସେ ହ୍ୱାଇଟ୍ ହାଉସ୍ର ଯୋଉ ଗୁପ୍ତ ବୈଠକରେ ହିଁ ସ୍ଥିର କରାଯାଇଥିବାର ଇଏ ଗୋଟେ ସୁଚିନ୍ତିତ ରଣନୀତି ବୋଲି କୁହାଯାଇପାରିବ କି? ଆଗକୁ ଆହୁରି ହିଂସ୍ରକ ହୋଇପାରେ କି ଯୁଦ୍ଧ?
ୟେସ୍, ଏଇଟା ନିଶ୍ଚିତ ଭାବରେ ସୁଚିନ୍ତିତ ରଣନୀତି ନିଶ୍ଚୟ, ଏବଂ କିନ୍ତୁ ୟା ପଛରେ କିଛି ମାତ୍ରାରେ କନସିଡରେସନ ଏବଂ ଚୀନର ଭୂମିକାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ମୁଁ ଏଠି ପାକିସ୍ତାନକୁ ବର୍ତ୍ତମାନ ବଡ଼ ପ୍ଲେୟାର ବୋଲି ଭାବୁନି। ତାର କାରଣ ହେଲା ଯେ ପାକିସ୍ତାନ ଆକ୍ଚୁଆଲି କିଛି ଲିଭରେଜ ବିଶେଷ ନାହିଁ ଚାଇନା ମାନେ ଆମେରିକା ସହିତ କିମ୍ବା ଇରାନ ସହିତ, ଯେ ପାକିସ୍ତାନ ଉଭୟଙ୍କର ବିଶ୍ୱାସ ଭାଜନ ହବ ଏବଂ ଉଭୟ ପାକିସ୍ତାନ କଥା ମାନିକି କରିବେ। ୟା ପଛରେ ହୁଏତ ଚାଇନାର ଗୋଟେ ରୋଲ ମଧ୍ୟ ରହିଥାଇପାରେ ପ୍ରଚ୍ଛନ୍ନ ଭାବରେ।
ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। 14 ଦିନିଆ ଶାନ୍ତି ଏକ ସ୍ଥାୟୀ ସମାଧାନ ଆଡ଼କୁ ଇଏ ପ୍ରକୃତରେ ଯିବ ନା ମୁହାଁମୁହିଁ ପୁଣି ଥରେ ଏବେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର, ତାହା ଖୁବ୍ ଶୀଘ୍ର ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ୍।